ଜୟ ଜଗନ୍ନାଥ। ନା କହିବେ ଆଉ କେଉଁଠୁ ଆସିଛନ୍ତି ଆପଣ କହିବେ।
ମୋ ନାଁ ଜୟମାଳା ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି।
ଦିଗପହଣ୍ଡି, ବ୍ରହ୍ମପୁର। ହବିଷ ନା ଏମିତି ବୁଲିବାକୁ?
ନାଇଁ ଆଜ୍ଞା, ଆଜି ବୁଲିବାକୁ ଆସିଛି, ଦର୍ଶନ କରିବାକୁ। ହଠାତ୍ କାଲି ରାତିରେ ମନ ହେଲା।
ନିଶ୍ଚିତ ଭାବରେ ବୁଲିବାକୁ ଆସିଛନ୍ତି, ବୁଲିବେ, ଦର୍ଶନ କରିବେ, ଅନୁଭୂତି କହିକି ଯିବେ। ପଳେଇ ଆସିଲେଣି ଅନୁଭୂତି କାର୍ଯ୍ୟକ୍ରମ, ଠିଆ ହେଇଥିଲେ, ଆପଣଙ୍କ ପାଳି ପଇଲା। ଅନୁଭୂତି କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ, ସେ ଅନୁଭୂତିଟି କହିଲେ, କେଉଁ ବର୍ଷ କ'ଣ ହେଲା?
ଆଜିକୁ 15 ବର୍ଷ ତଳେ ଆମେ ଚନ୍ଦନ ଯାତ୍ରାରେ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ ଠିକ୍ ଆମେ ଚନ୍ଦନ ଯାତ୍ରା ଆଳତି, ସନ୍ଧ୍ୟା ଆଳତି ସରିଲା ପରେ ଆମେ ତଳକୁ ଆସିଲା ବେଳକୁ 22 ପାହାଚ ପାଖରେ ମୋ ଝିଅ, 22 ପାହାଚରୁ ସିଏ 5 ବର୍ଷରଝିଅ ହେଇଥିଲା, ସେ ଆନନ୍ଦ ବଜାର ସେପଟେ ପଳେଇଲା। ଆମେ ଜାଣିପାରିଲୁ, ଆମେ ତଳକୁ ଓହ୍ଲେଇ ଆସିଲୁ। ଆମେ ତଳକୁ ଓହ୍ଲେଇ ଆସିଲା ପରେ ଆଉ ଥରେ ତଳକୁ ଆସି ଖୋଜିଲା ବେଳକୁ ଝିଅ ମିଳିଲାନି। ଏ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା? ହେଲେ ଆମେ ଆଉ ଜାଣିନାହୁଁ ଯେ ଝିଅ ଆନନ୍ଦ ବଜାରକୁ ଯାଇଛି। ଆମେ ଏତେ ଗହଳିରେ ଏ ବଡ଼ଦାଣ୍ଡରେ ଖାଲି ଖୋଜିଲୁ, ଦୁଇ ପଟେ ତା ବାବା ଗୋଟେ ପଟେ, ମୁଁ ଗୋଟେ ପଟେ ଧାଇଁଲୁ, ଜୋର ଜୋରରେ ଖୋଜିଲୁ। ସେଠୁ ଯେତେବେଳେ ନ ପାଇଲୁ, ଏତେ ଗହଳିରେ କେଉଁଠି ଦେଖିବୁ ଆମ ପିଲାକୁ? ସେଠି ଭଗବାନଙ୍କୁ ହାତ ଟେକିଦେଲୁ, ଜଗନ୍ନାଥଙ୍କୁ, ପ୍ରଭୁ ମୋ ପିଲା କୁଆଡ଼େ ଗଲେ, ମୁଁ ପାଉନି। 5 ବର୍ଷ ଛୁଆ ତ କିଛି କହିପାରିବନି, ଜାଣିପାରିବନି। ସେତେବେଳେ ଝିଅ ଶିଶୁ ମନ୍ଦିର ପଢ଼ିବାକୁ ତାକୁ ଫାଷ୍ଟ ମୁଁ ମାନେ ପ୍ଲେ ଗ୍ରୁପ୍ରେ ପଠାଇଥିଲି ପିଲାକୁ। ହେଲେ ତାକୁ ମୁଁ ଗୋଟେ ମାନେ ତା'ର ମୋବାଇଲ ନମ୍ବରଟା ତାକୁ ଶିଖିବାକୁ କହିଥିଲି। ମୁଁ ଯେତେବେଳେ କେଉଁଠି କିଏ କହିବ ଏଇ ନମ୍ବରଟି କହୁଥିବୁ, କିନ୍ତୁ ସଠିକ୍ ଭାବରେ ସେ ଘରେ କହିପାରୁନଥାଏ। ଭଗବାନଙ୍କର କ'ଣ ଇଚ୍ଛା, ଜଗନ୍ନାଥଙ୍କର, ସେ ଯେତେବେଳେ ଆନନ୍ଦ ବଜାର ସେପଟେ ପଛପଟେ ଯାଇଛି, ତାଙ୍କୁ ଜଣେ ପୋଲିସ ଭାଇ ଦେଖିଛନ୍ତି। ସେଠି ପଚାରିଲେ, ସେ କାନ୍ଦୁଛି ଜୋର ଜୋରେ। ତାକୁ କହୁଛି କ'ଣ ହେଲା ଝିଅ, କ'ଣ ପାଇଁ କାନ୍ଦୁଛୁ? ନା ମୋ ମମି ବାବା ହଜିଗଲେ। ସେଠୁ ସେ ପଚାରିଲେ, ତାକୁ କହିଲେ ଆଉ ତମ ନାଁ କ'ଣ, ତମେ କେଉଁଠୁ ଆସିଛ? ସେ କହିଲେ ମୁଁ ବ୍ରହ୍ମପୁର ଆସିଛି। ନା ଏଇଠି ତମ ମମି ବାବା କୁଆଡ଼େ ଗଲେ ତମେ ଜାଣିଛ କି? ନା ମୋବାଇଲ ନମ୍ବର କହିପାରିବ? ସେଠୁ ସେ କହିଲେ ହଁ ମୁଁ କହିଦେବି। ସେମାନେ ସଠିକ୍ ଭାବରେ 10ଟା ନମ୍ବର କହିଦେଇଥିଲା।
କେତେ ବର୍ଷର ପିଲା ସିଏ?
5 ବର୍ଷ ହେଇଥିବ ତାକୁ।
ଦେଖନ୍ତୁ ଆପଣ, 5 ବର୍ଷର ପିଲା ହଜିଗଲା ବୋଲି ଆପଣ କହୁଛନ୍ତି, ବିବ୍ରତ ହେଉଛନ୍ତି। ଯେହେତୁ ମା ପିଲା ହଜିଗଲେ ବିବ୍ରତ ହେବେ, ବ୍ୟସ୍ତ ହେବେ, କିନ୍ତୁ ପିଲାଟି ଏତେ ଚାଲାକ ଅଛି, ମୋବାଇଲ ନମ୍ବର ମନେ ରଖିଛି, ଘର ବି କହିପାରୁଛି।
ସେଇଟା ପ୍ରଭୁଙ୍କର ଇଚ୍ଛା ଥିଲା ବୋଧହୁଏ, ନହେଲେ ସେ କହିପାରନ୍ତିନି। ମୁଁ କହିପାରିବି, କିନ୍ତୁ ମୁଁ ତାକୁ ଶିକ୍ଷା ଦେଇ କହିଥିଲି। ସେଠୁ ସେ କହିଥିଲା। ସେଠୁ ସେ ଭାଇ ଆସି ସୂଚନା କେନ୍ଦ୍ରରେ ପହଞ୍ଚିକି ଆମ ମୋବାଇଲ ନମ୍ବର ସେ ଡାଇରେକ୍ଟ କଲ୍ କଲେ। ସୂଚନା କେନ୍ଦ୍ରରେ ସେ ମାନେ କହିଲେ, ଆଉ ଶୁଭିଲାନି ଏତେ ଗହଳିରେ। ସେ ଡାଇରେକ୍ଟ ଫୋନ୍ କଲ୍ କରିଥିଲେ, ତା ବାବା ଫୋନ୍ ଉଠେଇଲେ। ସେତେବେଳକୁ ଆମେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲୁ। ସେ ଫୋନ୍ ଉଠେଇଲେ ଯେତେବେଳେ କହିଲେ ଆପଣଙ୍କ ପିଲା ସୂଚନା କେନ୍ଦ୍ର ପାଖରେ ଅଛି, ଆସିକି ନିଅନ୍ତୁ। ମୁଁ ସେଦିନଠୁ ଭଗବାନଙ୍କୁ ବହୁତ ମାନେ ଏତେ ଜଗନ୍ନାଥଙ୍କୁ ମୁଁ ମାନେ, ମୁଁ ଜଗନ୍ନାଥ ମାନେ ଘରେ ରାତି ପାହିଲେ ମୋତେ କିଛି ଦୁଶେ ନାହିଁ। ଯେଉଁଦିନ ମୋ ଟିଭିର ବାଲାନ୍ସ ସରିଯାଇଥାଏ, ମୋତେ ଲାଗେ ମୁଁ ବୋଧେ ଆଜି କିଛି ହଜେଇ ଦେଇଛି ବୋଧେ ମୋ ପୁଅ।
ନାଇଁ, ସେଇ ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ରହୁ। ପ୍ରଭୁଙ୍କ ପ୍ରତି ଆତ୍ମୀୟତା ବ୍ୟାକୁଳତା ରହିଲେ ନିଶ୍ଚିତ ଭାବରେ ଆମର ଏମିତି ଯେମିତି ସମସ୍ୟା ହେଲେ ମହାପ୍ରଭୁ କରୁଣା କରିବେ, କୃପା କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।